ମରି ଗାଇଲୁ ଯା।
ମୁଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ତୁ ଚାହିଁଲେ ବି ଏଠୁ ଯାଇପାରିବୁନି, କାରଣ ଏଠିକି ଯିଏ ଥରେ ଆସେ ସିଏ ଆଉ କେବେ ଫେରେନି। କହ ତୁଳସୀ, କେତେ ଟଙ୍କା ତୋର ଦରକାର?
ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି କରି ଋଣମୁକ୍ତ ହେବି, ହେଲେ ତମ ଭଳି ଆସାମୀ ଠାରୁ ଟଙ୍କା କେବେ ମୁଁ ଗ୍ରହଣ କରିବିନି।
ତୁଳସୀ, ତମେ କାହାକୁ ଖୁନି ଆସାମୀ କହୁଛ?
ଏଇ ଲୋକଟାକୁ କହୁଛି। ହଁ ବିବେକ, ଏଇ ଲୋକଟାକୁ କହୁଛି।
ତୁଳସୀ!
ଏଇ ଲୋକଟା ମୋରି ଆଖି ଆଗରେ ଗୋଟେ ଲୋକକୁ ହାଣିକି ମାରିଦେଲା। ତମେ ବିଶ୍ୱାସ କର ବିବେକ, ତମେ ଯାହାକୁ ଭଗବାନ କହୁଛ ସେଇଟା ଭଗବାନ ନୁହେଁ, ସେଇଟା ଗୋଟେ ଶୈତାନ।
ନାଇଁ ତୁଳସୀ, ନାଇଁ, ତମେ ଏମିତି କୁହନି। ଆମ ବାବୁଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ଆରେ ଏମିତି କିଛି କୁହନି।
ବିବେକ, ମୋ କଥାକୁ ବିଶ୍ୱାସ କର।
ତମ ଭାବନା ଭୁଲ ତୁଳସୀ। ତମେ ସେଠି ଯାହା ଦେଖିଲ ସବୁ ଭୁଲ ଦେଖିଲ। ସେ ଲୋକ ଏବେ ବି ମରିନି। ମୁଁ ତାକୁ ସିଧା ନେଇ ମେଡିକାଲରେ ଆଡମିସନ କରିଦେଇ ଆସିଛି।
ଯାହାର ଦୁଃଖ ଦେଖିଲେ ଆଖି ଲୁହରେ ଛଳ ଛଳ ହେଇଯାଏ, ସେ ପୁଣି ମଣିଷ ମାରିବେ? ଆମ ବାବୁଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ଏମିତି କୁହନି ତୁଳସୀ। ବାବୁ, ତୁଳସୀର କିଛି ଟଙ୍କା ଦରକାର, ମନା କରନ୍ତୁନି ବାବୁ। ମୁଁ ଯେତିକି ଜାଣିଛି, ତୁଳସୀ ଭାରି ଭଲ ଝିଅ। ସେ ସୁବିଧା ଦେଖି ଆପଣ ଟଙ୍କାଟା ଫେରେଇ ଦବ। ମନା କରନ୍ତୁନି ବାବୁ, କିଛି ଟଙ୍କା ଦିଅନ୍ତୁ।
ଆରେ, ଟଙ୍କା ଦେବାକୁ ମୁଁ କଣ ତାକୁ ମନା କରୁଛି? ସିଏ ନେଲେ ତ।
ତୁଳସୀ, ତମେ କଣ ଟଙ୍କା ନବନି?
ହଁ ବିବେକ, ମୁଁ ଟଙ୍କା ନେବି, କାହିଁକି ନା ଟଙ୍କାଟା ମୋର ନିହାତି ଦରକାର।
ବିବେକ, ତୁ କଣ ଟଙ୍କା ନବୁନି?
ହଁ ବାବୁ, ମୁଁ ଟଙ୍କା ନ ନେଲେ ମୋ କଥା ମୁଁ ରଖିପାରିବିନି ବାବୁ।
ଆରେ, ଟଙ୍କାଟା ମୁଁ ତମ ଦି ଜଣଙ୍କୁ ଦେବି, କିନ୍ତୁ ଗୋଟାଏ କଣ୍ଡିସନରେ ଦେବି। Yes, condition. ମୋର କଣ୍ଡିସନଟା ହଉଛି ତମେ ଦୁହେଁ ଦୁହିଁକୁ ମ୍ୟାରେଜ କରିବ।
ନାଇଁ, ଏ କେବେ ବି ସମ୍ଭବ ନୁହେଁ। କୌଣସି ପରିସ୍ଥିତିରେ ମୁଁ ବିବେକକୁ ବାହା ହେଇପାରିବିନି।
ଟଙ୍କା ଦେଇ ଦୁନିଆ ସବୁ ଜିନିଷ କିଣା ଯାଇପାରେ ବାବୁ, ହେଲେ ମନ କିଣା ଯାଇପାରେ ନା। ଆପଣ ଏ ଅଦ୍ଭୁତ ପ୍ରସ୍ତାବ ଫେରେଇ ନିଅନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଆରେ ବିବେକ, ତୁ ସେମିତି କାହିଁ ଭାବୁଛୁ? ତୁ ଭାବନା ଯେ ମୁଁ ମାଗଣାରେ ତୋତେ ଟଙ୍କାଟା ଦେବି। ମୁଁ ହଉଛି ବେପାରୀ, ବିନା ସ୍ୱାର୍ଥରେ କାହାକୁ ଚକୋଲେଟ ଟିଏ ବି ଦିଏନି। ଆରେ, ତମେ ଦି ଜଣ ତମ ପରିବାର ପାଇଁ ଯେମିତି ବ୍ୟସ୍ତ ହଉଛ, ମତେ ଲାଗୁଛି ମୁଁ ତମକୁ ପ୍ରଶଂସାରେ ପୋତି ପକାନ୍ତି। ଏଠି ବିବେକ, ମୋ ଇଚ୍ଛା ହଉଛି ତମକୁ ପ୍ରଶଂସାରେ ପୋତି ପକାନ୍ତି। ମୋ କଥା ତ ମୁଁ କହିଲି, ଏଥର ତମେ କଣ କହିବ?
ମୋ ବାପା ମୋ ବାହାଘର ପାଇଁ ଅନେକ ପ୍ରସ୍ତାବ ଦେଇଛନ୍ତି, ହେଲେ ଘରର ପରିସ୍ଥିତି ଯୋଗୁଁ ମୋ ବାପାକୁ ମନା କରିଦେଇ ମୁଁ ଆସିଛି।